ବାପା, ଇଏ ହେଉଛନ୍ତି ବଟର ବେହେରା।
ଆଜ୍ଞା, ନମସ୍କାର।
ମୁଁ କ'ଣ କରିବି ଖିଚିଡ଼ି?
ବାପା, ମୁଁ ୟାଙ୍କୁ ବହୁତ ଭଲ ପାଏ।
କ'ଣ କରନ୍ତି ସେ?
ଜମାଟୋ ଡେଲିଭରି।
ଆଚ୍ଛା, ଏବେ ମୁଁ ବୁଝିଲି, ଆମ ଘରେ ଚିକେନ ଝୋଳ ହେଲା ବେଳେ ତୁ କାହିଁକି ଜମାଟୋରୁ ବଟର ଚିକେନ ଅର୍ଡର କରିକି ଖାଉ।
ବାପା!
ଆରେ, ଯୋଉ ଖାଇବା ଲୋଭରେ ତୁ ସେ ଜମାଟୋ ଟୋକାକୁ ଭଲ ପାଉଛୁ, ତାକୁ ବାହାହେଲେ କେବଳ କ୍ୟାନସଲ ଅର୍ଡର ଫୁଡ ଖାଇବାକୁ ଦବ, ସେଇଟା ପୁଣି ଆଉ କାହା ଚଏସରେ, କେତେବେଳେ ରାଗୁଆ ତ କେତେବେଳେ ଅଲଣା।
ବାପା!
ଏବେ ତୁ ଡିସାଇଡ୍ କର, ମୁଁ ଚଏସ୍ କରିଥିବା ଗଭର୍ଣ୍ଣମେଣ୍ଟ ଜବ୍ ସହ ରେଷ୍ଟୁରାଣ୍ଟକୁ ଖାଇବାକୁ ଯିବୁ ନା ତୋ ପସନ୍ଦରେ ଏ ଜମାଟୋ ଟୋକାକୁ ବାହା କ୍ୟାନସଲ ଅର୍ଡର ଫୁଡ ପାଇଁ ୱେଟ୍ କରିବୁ?
ସାର୍, ଆମର ଇନିସିଏଟିଭ ଅଛି।
ହେ, ରଖ ତମର ବର୍ଷା ଦିନ ଇନସେଣ୍ଟିଭ। ତାଙ୍କର ପାଇଁ ଏଇଥିପାଇଁ କମିଶନ ଲାଗୁ ହେଲାଣି। ବାପା, ମୁଁ ରେଷ୍ଟୁରାଣ୍ଟ ଯିବି।
ତମେ କାହିଁକି ୱେଟ୍ କଲ? ରେଟିଂ ପାଇଁ?
ରାଗିଛ?
ରାଗିଲେ ତମେ ରେଟିଂ ଖରାପ ଦେଇଦବ।
ହେ, ତମେ ବି ନା। ଆସ, ଘର ଭିତରକୁ ଆସ।
ନା, ଥାଉ।
ଆରେ ଆସ, ଘରେ କେହି ନାହାନ୍ତି।
ଏଇ ନିଅ ତମର ଚିକେନ ବିରିୟାନୀ, କ୍ରିସ୍ପି ଚିକେନ ଆଉ ଡବଲ ଏଗ ଚିକେନ ରୋଲ।
ହଉ ରୁହ, ମୁଁ ତମ ପାଇଁ କିଛି ଖାଇ ନେଇ ଆସୁଛି। ସ୍ୱାଦ କେମିତି ଲାଗୁଛି?
ବଢିଆ।
ତମ ମୁଣ୍ଡ ଫୁଣ୍ଡ କିଛି ବିନ୍ଧୁନି?
ନା।
ପକ୍କା?
ପକ୍କା।
ତମେ ଏବେ ଯାଅ, ମୋ ସିଏ ଆସିଏ।
କଣ ଘରକୁ ଡାକି ରୋଷେଇ କରି ଖାଇବାକୁ ଦେଲ, ଅଧାରୁ କହୁଛ ପଳା।